ଅର୍ପଣ ରଥରେ ସଂଗୃହୀତ ଅରୁଆ ଚାଉଳ ମହାପ୍ରଭୁଙ୍କ ଭୋଗରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥରେ ସଂଗୃହୀତ ଅରୁଆ ଚାଉଳ ମହାପ୍ରଭୁଙ୍କ ଭୋଗରେ ଲାଗି ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଏକ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁଆର, ମହାସୁଆର ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ତେବେ ବୈଠକ ଶେଷ ପରେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସଭାପତି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଚାଉଳ ଦାନ କରିଥିବାରୁ ଏହାକୁ ମହାପ୍ରଭୁଙ୍କ ଭୋଗରେ ଲଗାଯିବ। ଏନେଇ ଏକ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ସୁଆର ମହାସୁଆର ନିଯୋଗର କିଛି ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏହି କମିଟିରେ ଥିବାବେଳେ ମହାପ୍ରଭୁଙ୍କ ଭୋଗରେ କିଭଳି ସଂଗୃହୀତ ଚାଉଳ ଲାଗି ହୋଇପାରିବ ସେ ନେଇ ଅନୁଧ୍ୟାନ କରିବେ। ତେବେ ସଂଗୃହୀତ ଅରୁଆ ଚାଉଳର ମାନ ଠିକ୍ ଅଛି କି ନାହିଁ ତାହା କମିଟି ଯାଞ୍ଚ କରିବ। ପରେ ଶ୍ରୀମନ୍ଦିରକୁ ନିଆଯାଇ ମହାପ୍ରଭୁଙ୍କ ପାଇଁ ଭୋଗ ପ୍ରସ୍ତୁତି ହେବ। ତେବେ ଆସନ୍ତା ରବିବାରଠାରୁ ଏହି ଭୋଗ ପ୍ରସ୍ତୁତି କରାଯାଇ ମହାପ୍ରଭୁଙ୍କୁ ଭୋଗ ପରେ ଏହି ଭୋଗକୁ ଭକ୍ତଙ୍କ ମହଲରେ ମାଗଣାରେ ବଣ୍ଟାଯିବ। ଖେଚେଡ଼ି, କାନିକା ଏହି ଚାଉଳରେ ପ୍ରସ୍ତୁତ କରାଯାଇ ରବିବାରଠାରୁ 7 ଦିନ ଯାଏ ଭୋଗ ସହ ଭକ୍ତଙ୍କୁ ଶ୍ରୀମନ୍ଦିରରେ ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାରରେ ମାଗଣାରେ ବିତରଣ ହେବ। ଏହାକୁ ତଦାରଖ କରିବ ଗଠିତ ହୋଇଥିବା କମିଟି। ତେବେ ଅର୍ପଣ ରଥରୁ ସଂଗୃହୀତ ଚାଉଳ ମହାପ୍ରଭୁଙ୍କ ଭୋଗରେ ଲାଗି ହେବ କି ନାହିଁ ତାହାକୁ ବିବାଦ ସୃଷ୍ଟି ହୋଇଥିଲା। ଭକ୍ତମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଯଦି ମହାପ୍ରଭୁଙ୍କ କାର୍ଯ୍ୟରେ ଚାଉଳ ଲାଗି ହେବ କି ନାହିଁ, କାହିଁକି ଲୋକଙ୍କ ଭାବାବେଗ ସହ ସରକାର ଖେଳିଲେ ସେ ନେଇ ପ୍ରଶ୍ନ ଉଠିଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଚାଉଳକୁ ମହାପ୍ରଭୁଙ୍କ ଭୋଗରେ ଲାଗି ହେବାକୁ ନିଷ୍ପତ୍ତି ପରେ ଭକ୍ତମାନେ ଆଶ୍ୱସ୍ତ ହୋଇଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଯାହା ଦେଖିଛି ସେତିକି କହିଛି। ବର୍ତ୍ତମାନ ଆମେ ଚାଉଳ ଦେଖିନୁ। ଆମେ ପ୍ରତ୍ୟେକ ଚାଉଳକୁ ଆମେ ନିରୀକ୍ଷ କରି ଦେଖି, ଆମେ ଯେଉଁ କମିଟି ହେଲା ଦେଖିକି ସେ ଚାଉଳକୁ ସେ ଜଗନ୍ନାଥ ମନ୍ଦିରକୁ ସେ ଛାଡ଼ିବେ। ଯେଉଁ ଚାଉଳ ପ୍ରକୃତରେ ଭୋଗର ଉପଯୋଗ୍ୟ ହେଇଥିବ, ସେଇ ଚାଉଳ ମହାପ୍ରଭୁ ପାଖରେ ଭୋଗ ଲାଗିବ। ଆଉ ଆମର ଯେଉଁ କମିଟି ହେଇଛି, ଏଇ କମିଟିରେ ନିଷ୍ପତ୍ତି ହେଇଛି ଯେ ବର୍ତ୍ତମାନ ଆମେ କାଲିଠାରୁ, ଆସନ୍ତା ରବିବାର ଠାରୁ ଖେଚେଡ଼ି, କାନିକା ଏଇଟା ଭକ୍ତମାନଙ୍କୁ ବଣ୍ଟନ କରାଯିବ। ଏଇଟା ଆମର ଆସନ୍ତାକାଲି, ହେଉ ନ ଆଜି ହେଉ, ଏମର୍ଜେନ୍ସି ଆମ ସୁଆର ମହାସୁଆର ନିଯୋଗର ଆଜି ଗୋଟେ ବୈଠକ ଡକାଯିବ। ସେ ବୈଠକର ନିଷ୍ପତ୍ତି ହେବ। ଆମେ ଯେହେତୁ ଆଗାମୀ କିଛି ଦିନ ଭିତରେ ଆମର ଗର୍ଭଗୃହ କାମ ଯେଉଁ ହେଉଛି, ଆମର ସେ କାମ ସକାଶେ ଆମର ଟାଇମ୍ ଅତି ଶୀଘ୍ର ହେଇଯିବ। ଆଉ ମଙ୍ଗଳ ଆଳତିରୁ ଧରି ପହୁଡ଼ ଯାଇକି ଅତି ଶୀଘ୍ର ସବୁ ହେବ। ସେଥିପାଇଁକା ଆମେ ସୁଆର ମହାସୁଆର ନିଜକୁ ଆମେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଭକ୍ତମାନଙ୍କୁ ଯେଉଁ ବିତରଣ କରିବୁ ଖେଚେଡ଼ି ଆଉ କାନିକା, ସେଥିପାଇଁକା ଆମେ ଗୋଟେ ପଛ ବଣ୍ଡ ଆମେ ହେବା ପାଇଁକା ଆମେ ଗୋଟେ ମାଗିଛୁ। ତାପରେ ଆମର କିଛି ମନ୍ତବ୍ୟ କିଛି ଆସିଛି, ହବ ହବନି ହବ ବୋଲିକା। ସେଥିପାଇଁ ଆମର ଆଜି ଗୋଟେ ନିଷ୍ପତ୍ତି ହେବ, ଆମ ଆଜି ମିଟିଂରେ ଫାଇନାଲ୍ କରିବୁ। ଯେହେତୁ ଶୀଘ୍ର ନୀତି ସରିବ, ଆମର ବରା ପ୍ରତ୍ୟେକ ଦିନ ବରାଦ ଭୋଗ ଆଉ ଭକ୍ତମାନଙ୍କର ଯେଉଁ ଭୋଗ ଆନନ୍ଦ ବଜାର ଦିଆହେଉଛି, ଆମେ ଦେଇପାରିବୁନି। ସେଥିପାଇଁ ଆମେ ଗୋଟେ ପଛ ବଣ୍ଡ ପାଇଁକା ଆମେ ଗୋଟେ କହିଛୁ। ଯଦି ପଛ ବଣ୍ଡ ହେଇଯିବ, ଅତି ଉତ୍ତମର ସହ ପଛ ବଣ୍ଡ ଭୋଗ ଆସିଲେ ଭକ୍ତମାନେ ଭୋଗ ପାଇବେ। ଯାହା ରହିବ ସକାଳୁ ବି ସେ ରହଣି କାନିକା, ରହଣି ଖେଚେଡ଼ି ହେଇଥିବ, ସେ ବି ମଧ୍ୟ ସକାଳକୁ ମଧ୍ୟ ଭକ୍ତ ପାଇକି ଯିବେ ବୋଲିକା ଏହା ନିଷ୍ପତ୍ତି ହେଇଯାଇଛି।